ବଡ଼ି ତ କେତେ ଦିନୁ ତାର୍ ମାନେ ଅବସ୍ଥା ତାଙ୍କର ଖରାପ ଥିଲା। ତାରପରେ ନଚେତ ହେଟା ଖରାପ ହେଇଗଲେ ବୋଲେ ତାଙ୍କର ସାତଟା ଝି ଯେନ୍ ଥିଲେ ବୋଲେ ତାଙ୍କର ତ ଅନ୍ୟ ଅନ୍ୟ ଜାତି ତାର୍ ମାନେ ଭେଦଭାବ ଟିକେ ଠିକ୍ ନି ରହି। ତ ମୋତେ ଯେତେବେଲେ ସାମାଜିକକେ ପଚରାଲି ବୋଲେ ତୁଇ ଯଦି ବୁହିକିରି ନେବୁ ବୋଲେ ତୋତେ ତାର୍ ମାନେ କିଛି ଦଣ୍ଡଟା ଦିଆଯିବା ବୋଲିକିରି କହିଲେ ମୋତେ। ବୋଲେ ଆଜ୍ଞା ମୁଇଁ ସେଥିର୍ଲାଗି ଟିକେ ପଛକେ ଘୁଚିଲି। ବୋଲେ ତାରପରେ ତୁମେ ତାହାକୁ କହ ଯେ ସେମାନେ ଯେନ୍ସି ହିସାବରେ ନେଇକିରି ଯାଉନ୍।
ବୋଲେ ଏଖେନ୍ କାଏଁ ନଉଛ?
ଏଖେନ୍ ଆଜ୍ଞା ଟ୍ରଲି ଥି ନଉଛୁ ଆଜ୍ଞା।
ଓହୋ, ବୋଲେ ତାଙ୍କର ଝିଅ ଜ୍ୱାଇଁ ଆପଣମାନେ ସମସ୍ତେ ତାକେ କାନ୍ଧ କାଁ ଯେ ନି ଦଉ ଦେଲେ?
କାନ୍ଧ ଯଦି ଦେଲେ ତୁମର ଦଣ୍ଡ ହେବା ବୋଲିକିରି କହିଲେ। ତୁମର କିଛି।
କିଏ କହିଲେ ଏଇଟା?
ଏଇଟା ଆଜ୍ଞା ଆମର ସାମାଜିକ ବାଲେ କହିଲେ।
ଓହୋ।
ହଁ।
ବୋଲେ ସେଥିରେ ଟ୍ରଲି ନେଇକିରି?
ହଁ, ଟ୍ରଲି ଥି ନେଇକିରି ଆଜ୍ଞା ଯାଉଛନ୍।
ବୋଲେ ସଂସ୍କାର କେନ୍ତା କରବେ?
ସଂସ୍କାର ଆଜ୍ଞା ସଂସ୍କାର ବୋଲେ ତାକେ ତୋପି ଦିଆଯିବା ଆଉ।
ଯଦି ଖରାପ ହେଇଗଲା ଆଜ୍ଞା, ସମାଜକେ ତ ପହଲା ଜଣେଇ ନାଇଁ। ଆଉ ଦୁଇ ନମ୍ବରରେ ସେ ଆମେ ଯେନ୍ଟା ଇନକ୍ୱାରି କରି ପଚାରିଲୁ ଯେ ସମାଜରେ ସେମାନେ ନି ଚଲବାର୍, ଆଉ ଯଦିଓ ମରିଗଲା ସମାଜକେ ଟିକେ ଜଣେଇଥିଲେ ଆମେ ତୁରନ୍ତ ତାର ପଦକ୍ଷେପ ନେଇଥାଉ ଆଉ ତାର ପ୍ରତିକାର ଲାଗି କି ଶବ ସତ୍କାର କରବାର୍ ଲାଗି ଆମେ ତୁରନ୍ତ ତାର ବ୍ୟବସ୍ଥା କରିଥାଉ।
ଟ୍ରଲିରେ ବୁହା ହେଲେ ସବୁ?
ଟ୍ରଲିରେ ତ ବୁହା ହେଲା ବୋଲି ଆପଣମାନଙ୍କର ଶୁଣୁଛୁ ଯେନ୍ଟା, ହେଲେ ଆମକୁ ବି ଦୁଃଖ ଲାଗୁଛେ ସେଟା। ଆଉ ଆମେ ସେ ଜିନିଷଟାକେ ଯଦି ଜାଣିପାରିଦିତୁ ତାହେଲେ ନିଶ୍ଚିତ ଭାବେ ଆମେ ତାର ସାଙ୍ଗେ ସାଙ୍ଗେ ଆମେ ତାର ପଦକ୍ଷେପ ନେଇକରି ତାକେ ସଂସ୍କାର କରବାର୍କେ ପଡ଼ିତା କି ଯାହା ବି କରବାର୍କେ ପଡ଼ିତା କରିକରି ଆମେ ସାଙ୍ଗେ ସାଙ୍ଗେ ତାକେ ଆମେ ଶବ ସତ୍କାର କରବାର୍ ଲାଗି ଆମର ଲୋକ ବାହାରି ଯିତେ।